ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ତୁମେମାନେ ଏହା ପୂର୍ବ ଭିଡ଼ିଓ ଦେଖିଥିବ, ଯେଉଁଥିରେ ଆମେ ଗୁଣିତକ ଆଉ ଗୁଣନୀୟକ ବିଷୟରେ ପଢ଼ୁଥିଲେ। କିନ୍ତୁ ଆଜି ଆମେ ଯେଉଁ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ପଢ଼ିବା, ତା ପୂର୍ବରୁ ମୁଁ ତିନୋଟି ସଂଖ୍ୟା ଲେଖିବି ଏବଂ ସେହି ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ମୁଁ ଲେଖିବି ଏବଂ ତାରି ଦ୍ୱାରା ଆମେ ଜାଣିବା କାହାକୁ ମୌଳିକ ସଂଖ୍ୟା କହିବା ଆଉ କାହାକୁ ଯୌଗିକ ସଂଖ୍ୟା କହିବା। ପ୍ରଥମେ ଦେଖ, 3, 5 ଏବଂ 8, ଆମେ ତିନୋଟି ସଂଖ୍ୟା। ପ୍ରଥମେ 3ର ଗୁଣନୀୟକ ସବୁମାନେ କିଏ କିଏ, ଆମେ ତାଙ୍କୁ ପ୍ରଥମେ ବାହାର କରିବା। ତମେମାନେ କୁହ, 3ର ଗୁଣନୀୟକ କିଏ କିଏ ହେଇପାରିବ? ତମେ ଜାଣିଛ ପୂର୍ବ ଭିଡ଼ିଓରେ ଯେ 1 ସମସ୍ତଙ୍କର ଗୁଣନୀୟକ, କାରଣ 1 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ ହେଇପାରିବ। ତେଣୁ 3ର ଯଦି ଆମେ ଗୁଣନୀୟକ ଲେଖିବା, ପ୍ରଥମେ କିଏ ହେବ? 1। ତାପରେ ଦ୍ୱିତୀୟ ଗୁଣନୀୟକ କିଏ ହେବ? 2 ହେବ କି? 2 ଦ୍ୱାରା 3କୁ ବିଭାଜ୍ୟ କରିହେବ କି? ହେବ ନାହିଁ। ତେଣୁ 2 3ର ଗୁଣନୀୟକ ନୁହେଁ ଏବଂ 3 ହେଉଛି 3ର ଗୁଣନୀୟକ। ଆମେ ପୂର୍ବରୁ ପଢ଼ିଛେ, ସବୁ ସଂଖ୍ୟାର ଗୁଣନୀୟକ ହେଉଛି କିଏ କିଏ ନା 1 ଏବଂ ସେହି ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତେଣୁ 1 ଆଉ 3 ହେଉଛି 3ର ଗୁଣନୀୟକ। ଦ୍ୱିତୀୟରେ ଆସିବା 5 ପାଖକୁ। ଦେଖିବା 5ର କୋଉ କୋଉମାନେ ଗୁଣନୀୟକ। 1 ତ ନିଶ୍ଚୟ ହେବ, ତାହେଲେ ମୁଁ ଆଗ 1 ଲେଖିଦେଉଛି। ତାପରେ ଦ୍ୱିତୀୟରେ 2 ହେବ କି? 2 ଦ୍ୱାରା 5 ବିଭାଜ୍ୟ ହେଇପାରିବ? ହେଇପାରିବନି। ତେଣୁ 2 5ର ଗୁଣନୀୟକ ନୁହେଁ। 3 ହେବ କି? 3 ହେଇପାରିବନି। 4 ହେବ କି? 4 ବି ହେଇପାରିବନି। ଦେଖିବା 5, ଅର୍ଥାତ୍ 1 ଆଉ 5, ସେ କାହାର ଗୁଣନୀୟକ? 5ର ଗୁଣନୀୟକ। ଏବେ ଦେଖିବା 8ର କୋଉମାନେ ଗୁଣନୀୟକ। 1 ତ ନିଶ୍ଚୟ ହେବ, ମୁଁ କହିସାରିଛି। 2ରେ ହେଉଛି ନା ନାହିଁ, ଆମେ ଟିକେ ଭାଗ କରି ଦେଖିବା। 8ରେ 2 ବିଭାଜ୍ୟ, 2 ଚଉ 8, ଦେଖ ଭାଗ ହେଇଗଲା। ତାହେଲେ 2 8ର ଗୁଣନୀୟକ କି ନାହିଁ? ତାହେଲେ 2 ହେଲା 8ର ଗୁଣନୀୟକ। ଏବେ ଆସିବା ତୃତୀୟକୁ। 3 8ର ଗୁଣନୀୟକ କି ହେବ କି ନାହିଁ? 3 ଦ୍ୱାରା ହରଣ କରିବା। 3 ଦ୍ୱାରା 8କୁ ହରଣ କରିହେବ କି? ଦେଖ, 3 ଦୁଣେ 6, କେତେ ବଳିଲା? 2 ବଳି ପଡ଼ିଲା। ତାହେଲେ 3 ଦ୍ୱାରା ଆମେ 8କୁ ସମ୍ପୂର୍ଣ୍ଣ ଭାବରେ ଭାଗ କରିପାରୁଛେ? କରିପାରୁନୁ। ତେଣୁ 3 8ର ଗୁଣନୀୟକ ହେବ କି? ହେବ ନାହିଁ। ତେଣୁ ଆମେ ଆସିବା 4। ଏବେ ଦେଖିବା, 4 ଦ୍ୱାରା ଭାଗ କରିବା 8କୁ। 4 କେ 4, 4 ଦୁଣେ 8। ତେଣୁ ଏଠି ଯଦି 2 ରଖିବି, 4 ଦୁଣେ 8। ଦେଖିଲ, 4 ଦ୍ୱାରା 8କୁ ଭାଗ କରିପାରିଲି କି ନାହିଁ? ଯଦି 4 ଦ୍ୱାରା 8କୁ ଭାଗ କରିପାରିଲି, ତାହେଲେ 4 ମଧ୍ୟ 8ର ଗୋଟିଏ ଗୁଣନୀୟକ। ଆଚ୍ଛା, ଏବେ କାହା ଦ୍ୱାରା ଭାଗ ହେଇପାରିବ କି? 5 ଦ୍ୱାରା ହେଇପାରିବ? ହେଇପାରିବ ନାହିଁ। 6 ଦ୍ୱାରା? 6 ଦ୍ୱାରା ବି ହେଇପାରିବ ନାହିଁ। 7 ଦ୍ୱାରା ମଧ୍ୟ ହେଇପାରିବ ନାହିଁ। କିନ୍ତୁ 8 ଦ୍ୱାରା ହେଇପାରିବ। 8 କେ 8, ତାହେଲେ ରହିଲା କେତେ? 0। ବର୍ତ୍ତମାନ ତେଣୁ ଆମେ ଜାଣିଲେ 8 ହେଉଛି ସେଇ 8 ସଂଖ୍ୟାର ଗୋଟେ କ'ଣ? ଗୁଣନୀୟକ। ତେଣୁ 8ର ଦେଖ କେତୋଟି ଗୁଣନୀୟକ ବାହାରିଲା। 8ର ଗୋଟେ ବାହାରିଲା 1, ଗୋଟେ 2, ଗୋଟେ 4 ଆଉ ଗୋଟେ ସେଇ ସଂଖ୍ୟା 8। ତେଣୁ ଉପର ଦୁଇଟି ସଂଖ୍ୟାରେ ଆମେ ଦେଖିଲେ ଯେ ଗୁଣନୀୟକ କେତେ ବାହାରିଥିଲା? 1 ଆଉ ସେଇ ସଂଖ୍ୟା। 5 ଯେଉଁ ସଂଖ୍ୟାଟିକୁ ନେଇଥିଲେ, ତାହାର ଗୁଣନୀୟକ କିଏ ବାହାରିଥିଲା? 1 ଏବଂ ସେଇ ସଂଖ୍ୟା। ଏବଂ ତୃତୀୟରେ ଆମେ ଯେତେବେଳେ ଗୋଟେ ସଂଖ୍ୟା ନେଲେ 8, ଯାହାର କି ଚାରୋଟି ଗୁଣନୀୟକ ବାହାରିଲା। ପିଲାମାନେ, ଏଇଠି ଭଲ ଭାବରେ ମନେ ରଖ, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ତେଣୁ 3 ଆଉ 5 କ'ଣ? ମୌଳିକ। ତେଣୁ 3 ଏବଂ 5 ହେଉଛି କ'ଣ ନା ମୌଳିକ ସଂଖ୍ୟା। କାହିଁକି ନା ତାର କେବଳ ଦୁଇଟି ଗୁଣନୀୟକ ଅଛି। 3ର ଅଛି 1 3, 5ର ଅଛି 1 ଆଉ 5। ଠିକ ଅଛି। ଏବେ ଆମେ ଦେଖିବା ଯଦି 8କୁ, 8 କୋଉ ସଂଖ୍ୟା ହବ? 8 ମୌଳିକ ସଂଖ୍ୟା ହବ କି? ହବ ନାହିଁ। ତାହେଲେ 8କୁ କୁହାଯିବ କୋଉ ସଂଖ୍ୟା ନା ଯୌଗିକ ସଂଖ୍ୟା। କାହିଁକି? କାରଣ ଏହାର ଦୁଇଟିରୁ ଅଧିକ ଗୁଣନୀୟକ ଅଛି। 1, 2, 4, 8ର ଚାରୋଟି ଗୁଣନୀୟକ ରହିଲାଣି। ତେଣୁ 8କୁ କୁହାଯିବ ଯୌଗିକ ସଂଖ୍ୟା। ଦୁଇଟି ସଂଖ୍ୟାରୁ ଯାହାର ଅଧିକ ଗୁଣନୀୟକ ଥିବ, ସେଇ ସଂଖ୍ୟାକୁ ଆମେ କେଉଁ ସଂଖ୍ୟା କହିବା? ଯୌଗିକ ସଂଖ୍ୟା। ବୁଝିହେଲା ପିଲା?